ସ୍କୁଲରେ ଛାତ୍ର-ଶିକ୍ଷୟିତ୍ରୀଙ୍କ ବିବାଦକୁ ନେଇ ଥାନାରେ ମାମଲା। ସ୍କୁଲରେ ଉତ୍ତେଜନା ଆଉ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ। କେନ୍ଦୁଝର ବୋଦାପଲସା ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦ ଏବେ ଉଗ୍ର ରୂପ ନେଇଛି। ଜଣେ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ଭାଇ ଓ ତାଙ୍କ ସାଙ୍ଗମାନେ ମିଶି ସ୍କୁଲ ସମ୍ମୁଖରେ ମାଡ଼ ମାରିଥିବା ଅଭିଯୋଗ ପରେ ମାମଲା ଥାନାରେ ପହଞ୍ଚିଛି। ଘଟଣାକୁ ନେଇ ଆଜି ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଅଭିଭାବକଙ୍କ ଅଭିଯୋଗ ଅନୁସାରେ, ଗତକାଲି ଗଣିତ କ୍ଲାସ୍ ଚାଲିଥିବା ବେଳେ ଛାତ୍ର ବିଜ୍ଞାନ ବିଷୟରେ କିଛି ପଢ଼ୁଥିବା କିମ୍ବା ଲେଖୁଥିବାକୁ ନେଇ ଶିକ୍ଷୟିତ୍ରୀ ତାଙ୍କୁ ପାଟି କରିଥିବା ଏବଂ ଛାତ୍ର ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଛାତ୍ରଙ୍କ ଅଭିଭାବକଙ୍କୁ ସ୍କୁଲକୁ ଡକାଯାଇ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଘଟଣା ସମ୍ପର୍କରେ ଆଲୋଚନା ପରେ ବିବାଦର ଆପୋଷ ସମାଧାନ ହୋଇଥିଲା। ମାତ୍ର ସ୍କୁଲ ଛୁଟି ସମୟରେ ଶିକ୍ଷୟିତ୍ରୀଙ୍କ ଭାଇ ଓ ତାଙ୍କ କିଛି ସାଙ୍ଗ ଆସି ସମ୍ପୃକ୍ତ ଛାତ୍ରଙ୍କୁ ସ୍କୁଲ ସମ୍ମୁଖକୁ ଡାକି ମାଡ଼ ମାରିଥିଲେ। ଘଟଣା ପରେ ଛାତ୍ରଙ୍କ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଆଜି ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଭାବକ ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ସ୍କୁଲ ଗେଟ୍ ଖୋଲାଯାଇଥିଲା।
ମୋ ନାଁ କୁନ୍ତି ମହାକୁଡ଼, ମୁଁ ଦୀପକର ମା କହୁଛି।
କ'ଣ ହେଇଛି ସ୍କୁଲରେ? କ'ଣ ପାଇଁ ଆଜି ସ୍କୁଲ ବନ୍ଦ କରିଥିଲେ କ'ଣ?
ଆଜି ସ୍କୁଲ ବନ୍ଦ କରିବାରେ ଏଇଆ କାରଣ ଯୋଗୁରୁ ଯେ କାଲି ମୋ ପିଲାକୁ ମାଡ଼ ହେଇଛି।
କୋଉଥିପାଇଁ ମାଡ଼? କୋଉ କ୍ଲାସରେ କ'ଣ ଛୁଆ ପଢ଼େ? କାହିଁକି ମାଡ଼ ହେଲା?
10 କ୍ଲାସ୍ରେ ମୋ ପୁଅ ପଢ଼େ। ତାପରେ 10 କ୍ଲାସ୍ ମ୍ୟାଡ଼ାମ୍ କାଲି ପାତ୍ର ମ୍ୟାମ୍ ଯିଏ ପ୍ରଜ୍ଞା ପରମିତା ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ହେଉଛି ଫୋନ୍ କଲେ କାଲି ମୋତେ, ଆଉ ଆପଣଙ୍କ ଦୀପକର ମା କି? ମୁଁ କହିଲି ହଁ। ତାପରେ ଆପଣ ଟିକେ ସ୍କୁଲକୁ ଆସନ୍ତୁ। ମୁଁ ତାପରେ କ'ଣ ହେଲା କି ମ୍ୟାଡ଼ାମ୍? ନା ଆପଣଙ୍କ ପୁଅକୁ ଏମିତି ଭାଷା ଶିଖେଇକିନା ପଠେଇଛନ୍ତି ସ୍କୁଲ ବୋଲି କହିଲା। ମୁଁ କହିଲି କ'ଣ ହେଇଛି କି? ସେ ଭାଷା ବି କହିଲେ, ଏମିତି ଭାଷା କହିଲା ବୋଲି। ତାପରେ ମୁଁ ଆସିଲି, ହେଡ଼୍ ସାର୍ ବି ଫୋନ୍ କଲେ ମୋତେ, ଆସନ୍ତୁ ଟିକେ, ଆଉ ଯାହା ହେଲେ ବି ମ୍ୟାଡ଼ାମ୍ ଦେଇଛନ୍ତି ମୋତେ କମ୍ପ୍ଲେନ୍, ମାନେ ଟିକେ ଯାହା ହେଲେ ଟିକେ ବୁଝାବୁଝି କରିବା କହିକିନା ହେଲା ଡାକିଲେ। ଡାକିଲାରୁ ମୁଁ ଆସିଲି ସ୍କୁଲକୁ। ଆସିକି ମ୍ୟାଡ଼ାମ୍ଙ୍କ ପାଖକୁ ଗଲି ଫାଷ୍ଟ। ମ୍ୟାଡ଼ାମ୍ ତାପରେ ଏମିତି ସେମିତି ଅବଶ୍ୟ ଭାଷା, ଯେମିତି ଅଭଦ୍ର ଭାଷା ଭଳିଆ କହିଲେ, ପୁରା ଖୁଲାମ ଖୁଲି ଭାଷା, ଆଉ ସଭ୍ୟ ଭାଷା ବୋଲି ବି ସେମାନେ କହିଲେନି, ପୁରା ଏମିତି ସେମିତି ଛୁଆମାନେ ଭାଷା କହୁଛନ୍ତି ଆଉ କ୍ଲାସ୍ ଟାଇମ୍ରେ କ୍ଲାସ୍ ଇଏରେ ବୋଲି ସେମାନେ କହିଲେ। ତାପରେ ମୋତେ ଶୁଣିକି ମୋତେ ଗୋଟେ ଖରାପ ଲାଗିଲା। ତାପରେ ମୁଁ କିଛି ଡିସାଇଡ଼୍ କରିପାରିବିନି, ମୁଁ କିଛି ଇଏ ନେଇପାରିବିନି ରିସ୍କ, ଆପଣ ସାର୍ଙ୍କ ପାଖକୁ ଯାଆନ୍ତୁ କହିଲି। ତାପରେ ମୁଁ ସାର୍ଙ୍କ ପାଖକୁ ଗଲି। ସାର୍ଙ୍କ ପାଖକୁ ଗଲି ଯେମିତି ସାର୍ ଆମକୁ, ଦୀପକ ବି ଗଲା, ମୁଁ ବି ଗଲି। ତାପରେ ମ୍ୟାଡ଼ାମକୁ ଡାକିଲେ। ମ୍ୟାଡ଼ାମ୍ ତାପରେ କହିଲେ, ଆପଣ ତ ମାନେ ପ୍ରମୋସନ୍ ହେଇକିନା ଆପଣ ପଳେଇବେ ଆଉ ସ୍କୁଲରୁ, ମୁଁ ଆଉ ଯେଉଁ ରିସ୍କ ନେବି, ଏମିତି ପିଲାଙ୍କୁ ମୁଁ ନେଇକିନା ଚଳିପାରିବିନି, ମୁଁ ରିସ୍କ ନେଇପାରିବିନି, ଆପଣ କିଛି ଗୋଟେ ଡିସିପ୍ଲିନ୍ ନିଅନ୍ତୁ। ତାପରେ ସେମିତି କହିଲେ। ତାପରେ ମ୍ୟାଡ଼ାମ୍ ମାନେ ଯେଉଁଗୁଡ଼ା ଛୁଆମାନେ ତାଙ୍କ ଭିତରେ, ତାଙ୍କ ସାଙ୍ଗସାଥି ଭିତରେ ଯେଉଁଗୁଡ଼ା ତାଙ୍କ ଟିକେ ଖରାପ ୱାର୍ଡ଼ କୁହନ୍ତି, ସେଇ କଥା ଗୁଡ଼ା ମ୍ୟାଡ଼ାମ୍ ପୁରା ଖୁଲାମ ଖୁଲି, ସାର୍ ମୁଁ ବସିଛି, ସାର୍ ବସିଛନ୍ତି, ତାପରେ ଖୁଲାମ ଖୁଲି ସେଇ ଭାଷା ଗୁଡ଼ା ମାନେ ଲାଙ୍ଗୁଏଜ୍ କଥା ଗୁଡ଼ା ପୁରା କହିଲେ।
ତାପରେ କ'ଣ ଘଟଣା ହେଲା?
ତାପରେ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଦେଖନ୍ତୁ, ଆଉ ହେଲା ଯଦି ହେଲା ଛୁଆ ମାନେ, ତାପରେ ମ୍ୟାଡ଼ାମକୁ ବି ଭୁଲ ମାଗିଲି, ମୋ ପୁଅ ବି ହାତ ଯୋଡ଼ିକି ଭୁଲ ମାଗିଲା, ମ୍ୟାଡ଼ାମ୍ ଏଥରଟା କ୍ଷମା କରିଦିଅନ୍ତୁ, ଆପଣଙ୍କ ଟାଇମ୍ରେ ମୁଁ ମାନେ ସିଏ ଆକ୍ଚୁଆଲି ତାଙ୍କର ଗଣିତ ପିରିୟଡ଼ରେ ସେ ସାଇନ୍ସ ଟିକେ ଲେଖିଦେଇଛି, ତ କ'ଣ ପାଇଁ କ'ଣ କରୁଛୁ ବୋଲି କହିଲା। ତ ଯଦି କହିଲା ତାହେଲେ ସେମାନେ ଖାତାଟା ତାଙ୍କଠୁ ଛୁଲେଇ ନେଇଗଲେ। ଛୁଲେଇ ନେଇଗଲା ବେଳକୁ ମ୍ୟାଡ଼ାମ୍ ମୁଁ ଆଉ ଲେଖିବିନି, ମୋତେ ଖାତାଟା ଦେଇଦିଅନ୍ତୁ। ତାପରେ ଖାତାଟା ଦେଇଦେଲେ ଯେମିତି ମ୍ୟାଡ଼ାମ୍ କହିଲେ, ଏମିତି ହେଇକିନା ଜଣେ ଗଲା, ତୁ ପୁଣି ଆଉ ଥରେ ଏମିତି ହେଉଛୁ, ତୋତେ ଦେଖିନେବି, ତୋ ଅକାତ କେତେ ମୁଁ ତୋତେ ଦେଖିନେବି କହିଲା। ତାପରେ ଇଏ ଛୁଆ ରାଗିଗଲା, କାହିଁକିନା ଏମିତି ଆଗରୁ ଗୋଟେ କେସ୍ ହେଇଥିଲା, ସିଏ ମାନେ କ'ଣ ଆତ ଖାଇକିନା କ'ଣ ଖାଇକି ଗୋଟେ ଛୁଆ ତାକୁ ମଞ୍ଜି ଫାକୁଡ଼ିଥିଲେ ବୋଲି ସିଏ ଗୋଟେ ରେପ୍ କେସ୍ରେ ଆଗରୁ ବି କେସ୍ କରିଥିଲେ। ତାପରେ ସେଟା ଆମର ସର୍ଟ ଆଉଟ୍ ହେଇଥିଲା କ୍ଲାସ୍ ଭିତରେ, ତ ଆମେ ଜାଣିନୁ, ଛୁଆମାନେ କହିବାରୁ ଏବେ ଜାଣୁଛୁ। ତାପରେ ତୋତେ ବି ଦେଖିନେବି ଆଉ ତୋ ଅକାତ କେତେ ଏମିତି କହିଲେ। ବଳେ ଇଏ ମାନେ ଛୁଆ ରାଗି ଯାଇଛି, ରାଗି ଯାଇକି ହଁ ମ୍ୟାଡ଼ାମ୍ ଆପଣ ଦେଖିନିଅନ୍ତୁ, ଆପଣଙ୍କର ଅକାତ ବି କେତେ ମୁଁ ଦେଖିନେବି, ଏ ପିଲା କହିଛି, ଯେଉଁଟା କହୁଛି ମୁଁ କହିଛି ବୋଲି। ତାପରେ ସେଇଟାକୁ କହିଲେ, ମୋ ଅକାତରେ କ'ଣ ମାନେ ଦେଖିନେବୁ ତୁ, ମୋତେ କ'ଣ କରିବୁ ତାହେଲେ, ତୁ ମୋତେ ରେପ୍ କରିବୁ, ତ ମୋତେ ମାରିବୁ ପିଟିବୁ। ତାହେଲେ ମ୍ୟାଡ଼ାମ୍ ଯଦି କହିଲେ ଯେ ତୋର ଅକାତ କେତେ, ତାହେଲେ ମ୍ୟାଡ଼ାମ୍ ତାହେଲେ କ'ଣ ମାନେ ତାଙ୍କୁ ମାନେ ମ୍ୟାଡ଼ାମ୍ କହିଲେ ଯେତେବେଳେ ଯେ ତୋର ଅକାତ କ'ଣ, ମ୍ୟାଡ଼ାମ୍ କହିଲେ ଅକାତ ବୋଲି, ତ ପିଲା ଯଦି ଅକାତ ବୋଲି କହିଦେଲା, ତାହେଲେ ପିଲା ହେଉଛି ମାନେ ସିଏ ମାନେ ପୁଅ ଛୁଆ ହେଇଗଲା ବୋଲି ତାକୁ ରେପ୍ କରିବେ ବୋଲି କହିଲା ସେ କଥାଟା। ହଁ, ଆଉ ତାହେଲେ ସିଏ ଝିଅ ଛୁଆଟା ହେଇକି ତାହେଲେ କ'ଣ କରିବେ? ତାହେଲେ ସେ ପୁଅ ପିଲାଟାକୁ ବଦନାମ କରିକି ସ୍କୁଲରୁ ବାହାର କରିଦେବେ, ଏଇଆ ତାଙ୍କର ମାନେ ବିଚାର। ହଁ, ତାପରେ ସ୍କୁଲ ମାନେ ମୁଁ ସାର୍ଙ୍କୁ କହିଲି, ସେମାନେ ସେଇଆ କହିଲେ। ତାପରେ ବାହାରିଗଲେ, ଆପ୍ଲିକେସନ୍ ଦେଇକିନା ଯଦି ବାହାରିଗଲେ, ତାପରେ ସାର୍ଙ୍କୁ ମୁଁ କହିଲି ସାର୍ ଦେଖନ୍ତୁ, ଆଉ ଛୁଆମାନେ ବି ତ ଏମିତି କହୁଛନ୍ତି ଯେ ଆମ ନାଁରେ ଏମିତି ମ୍ୟାଡ଼ାମ୍ ଟିକେ ମାନେ ଭଲ ମାନେ ଦେଉନାହାନ୍ତି ସମ୍ମାନ ଆମକୁ, ବେ ବା ତୁ ତା ଏଟା ସେଟା ଯାହା ପାରି ତାହା କହୁଛନ୍ତି, ଖାତାପତ୍ର ଯଦି ରାଗିଯିବେ ହେଲେ ଫାଗୁଡ଼ି ଫୁଗୁଡ଼ା ଦେଉଛନ୍ତି, ଆଉ ଛୁଆମାନେ ଆମକୁ କମ୍ପ୍ଲେନ୍ କରୁଛନ୍ତି ଘରେ ବି, ଆମେ ହେଟା ଧରୁନୁ।
ଆମେ ହଁ କ୍ଲାସ୍ରେ ସାର୍, ଆମେ ଯେମିତି ବାପା ମା ମାନେ କହୁଛୁ, ଯେମିତି କ୍ଲାସ୍ରେ ସାର୍ ମାନେ ମ୍ୟାଡ଼ାମ୍ ମାନେ ବି ସେମିତି କହିବେ ତୁମର ଭୁଲ ହେଲେ ବୋଲି ଆମେ ବୁଝାଉ। ତ ଆମେ ସେ କଥା ଗୁଡ଼ା ଧରୁନି। କାଲି ଯଦି ସେମାନେ ପଳେଇଲେ ଆପ୍ଲିକେସନ୍ ଦେଇକି, ତାପରେ ଯେତେବେଳେ ଛୁଟି ହେଲା 4ଟା ବେଳେ ଛୁଟିରେ ତାଙ୍କ ଭାଇଙ୍କୁ ଡାକିକିନା ସେମାନେ ମୋ ପୁଅକୁ ମାଡ଼ ମାରିଛନ୍ତି। 3-4 ଜଣ ପିଲା ହେଇଛନ୍ତି, ଡାକିକି ତାକୁ ଧରିକିନା ତାକୁ ମାନେ ଏମିତି ତଣ୍ଟିରେ ଧରିକି ତାକୁ ଏଇ ପାଖକୁ ମାଡ଼ ମାରିଛନ୍ତି, କାନମୂଳିରେ ହାତ ମୁଡ଼ି ଦେଇକିନା ତାକୁ ଏମିତି ମୁଡ଼ି ମୁଡ଼ାକିନା ତାକୁ ଛାତିରେ ବି ମାଡ଼ ମାରିଛନ୍ତି। ତାହାର ମୋର କିଛି ଗୋଟେ ମାନେ ସମସ୍ୟା କରିବା ଦରକାର। ସିଏ ଯେମିତି ମୋ ଏଇ ସ୍କୁଲଟା ଆମର ଟୋଟାଲ ହିଁ ରହିବା ଦରକାର ନାହିଁ।
ବାସ୍।
ଝିଅ ଛୁଆମାନେ ଯଦି ଟିକେ ବର୍ଷାରେ ଭିଜିଗଲେ, ଝିଅ ଛୁଆଙ୍କର କମ୍ପ୍ଲେନ୍ ବି ଶୁକ୍ରବାର ଦିନ ଆସିଥିଲା। ଛୁଆମାନେ ବି ଆମର ଯାଇକି କହିଥିଲେ ଯେ ଆମେ ଏମିତି ଖୁଡ଼ି ସେମିତି ଖୁଡ଼ି, ଆମକୁ ମ୍ୟାଡ଼ାମ୍ ଡାକିଲେ ଘର ଲୋକ, କାହାର ହାର୍ଟ ପେସେଣ୍ଟ, କାହାର କିଏ ଏମିତି କ'ଣ ଘର ସିଚୁଏସନ୍, କାହାର କେମିତି ପ୍ରୋବ୍ଲେମ୍ ଥିବ ନା ଆସନ୍ତୁ, ତମ ଝିଅ କ'ଣ ହେଇଗଲେନି, କ'ଣ ହେଇଗଲେନି ମାନେ ସ୍କୁଲ ଭିତରେ କ'ଣ ହେଇଗଲାନି, ଯଦି ହେଲା ହଁ ବର୍ଷାରେ ଭିଜି ଦେଇଛନ୍ତି ଆସନ୍ତୁ ବୋଲି ସେମିତି ବି କହିଲେନି। ଝିଅ ଛୁଆମାନଙ୍କୁ ଏମିତି ସେମିତି ସ୍କୁଲ ସରକାର ଯାହା ଆମର ଦେଇଛନ୍ତି ସେଇ ଡ୍ରେସ୍ ପିନ୍ଧିକି ସ୍କୁଲକୁ ଛୁଆମାନେ ଆସିବେ ନା କ'ଣ ଘର ଡ୍ରେସ୍ ପିନ୍ଧିକି ଆସିବେ କି? ହଁ, ଯଦି କିଛି ବି ଯଦି ଭିଜିଗଲାରୁ ଯଦି ଦିଶିଲା, ଆପଣ ତ ସେଇ ଡ୍ରେସ୍ ଦେଇଛନ୍ତି, ହଁ ସେଇ ଡ୍ରେସ୍ ପିନ୍ଧିକି ସେମାନଙ୍କୁ ସେମିତି କଲେ, ସେମାନେ ସେମିତି କାନ୍ଦି ବୋବେଇ ଗଲେ। ଆମେ ହେଗା ସେ କଥା ବି ଧରିନି। ହେଲେ ମୋ କହିବା କଥା, ସେମାନେ ଯଦି ଟିଚର ହେଇଛନ୍ତି, ଯଦି ମୋ ପୁଅ ଯଦି କିଛି ବି ଭୁଲ କଲା ତାହେଲେ ଟିଚର ହେଇକି ସେମାନେ ଶାସ୍ତି ଦେଇଥାନ୍ତେ କି ମାଡ଼ ଟିକେ ମାରିଥିଲେ ବି ମୋର ବାଧା ହେଇନଥାନ୍ତା କି କଷ୍ଟ ନାହିଁ କି ମୁଁ କିଛି ବି ଆଜି କହିନଥାନ୍ତି ମିଡ଼ିଆ ସାମ୍ନା। ହେଲେ ମୋର କହିବା କଥା, ସିଏ ତାଙ୍କ ଭାଇକି ଡାକିକି ଆଉ ପିଲା ଡାକିକି ମୋ ପୁଅକୁ ମାରିଲା କ'ଣ ପାଇଁ? ଆଉ ତାପରେ ଏବେ କହୁଛନ୍ତି ପିଲାମାନେ ତାକୁ ଉଠେଇକି ନେବା ପାଇଁ ବି ତାଙ୍କର ଯୋଜନା ଥିଲା। ଆମେ ତ ଜାଣିନଥିଲୁ ସାର୍। ଆଉ ଏମିତି ତାଙ୍କର ଯୋଜନା ଥିଲା ଯେ ତାକୁ ଉଠେଇକି ନେଇକିନା ମାରିକି ଫାଗୁଡ଼ି ଦେଇଥାନ୍ତେ।
ଆପଣ ପଛକୁ ପଛକୁ ଯାଆନ୍ତୁ ସେଠି।
ବିଡ଼ିଓ ଅଫିସରୁ କ'ଣ କହି ଆସିଛି ସାର୍? ଛୁଆକୁ ସଦାବେଳେ ଅତ୍ୟାଚାର କରାହେଲା। ମ୍ୟାଡ଼ାମ୍ ମାନେ କ'ଣ ପାଇଁ ଏମିତି କରୁଛନ୍ତି ଛୁଆମାନଙ୍କୁ? ଆଉ ପଢ଼େଇବାର ବି ନାହିଁ, ଅଭଦ୍ର ଭାଷା କହୁଛନ୍ତି।
କ'ଣ ଅସୁବିଧା ହେଇଛି?
ଛୁଆମାନଙ୍କୁ ମାଡ଼ ମାରିଲେ, ଭାଇମାନଙ୍କୁ ଡାକିକରି ମାରା କଲେ ସାର୍। ଆଉ ଏ ପାଠ ପଢ଼ିଲା ବେଳେ ମାନେ ଖାତାକୁ ନେଇଯାଉଛନ୍ତି।
ଆଚ୍ଛା,
ଯେ କୋଉଠିକି ଆସିଥିଲେ ଆଜି, କ'ଣ ପାଇଁ ଆସିଛନ୍ତି ଏଠି?
କୋଉଠି ଆସିଥିଲେ, କ'ଣ ଆସିଥିଲେ?
ସେଇଟା ସାର୍ କମ୍ପ୍ଲେନ୍ କରତେ ଆସୁଛନ୍ତି ସେଇ ମ୍ୟାଡ଼ାମକୁ ବହରାଯାଉ ବୋଲି।
ତମେ କ'ଣ ଚାହୁଁଛ, କ'ଣ ତମେ?
କୋଉ ମ୍ୟାଡ଼ାମ?
ପ୍ରଜ୍ଞା ପରମିତା ପାତ୍ର।
ତମେ କ'ଣ ଚାହୁଁଛ କ'ଣ?
ଆମେ ସାର୍ ସେଇ ସ୍କୁଲ ବାହାରିବାକୁ ଚାହୁଁଛୁ। ସେ ସସ୍ପେଣ୍ଡ ହଉ, ସେ ସସ୍ପେଣ୍ଡ ହଉ ସାର୍।
ଚନ୍ଦ୍ରଶେଖର ବିଦ୍ୟାଳୟ ବୋଦାପଳସାରେ କାଲି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଗଲା। ଯେମିତି ଦେଖନ୍ତୁ, କାଲି ସକାଳେ ଗଣିତ ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ପାତ୍ର ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ବୋଧହୁଏ କିଛି ପଚରା ଉଚରା ଭିତରେ ପିଲା କିଛି ଜବାବ ଦେଇଦେଇଛି। ତ ସେ ଜବାବ ଦେବାଟା ନେଇକି ସେ ମ୍ୟାଡ଼ାମ ଉତ୍ତ୍ୟକ୍ତ ହେଇଯାଇଛନ୍ତି। ତ ସେ ଯାହା ହଉ, ସେସବୁ ଘଟଣା ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠରେ ସମାଧାନ ହେଇଯାଇଥିଲା। ଆଉ ପ୍ରଧାନ ଶିକ୍ଷକ ଯାହା କହିଲେ ବୋଧହୁଏ ସମାଧାନ ହେଇଗଲା। ପରବର୍ତ୍ତୀ ସମୟରେ ସେ ମ୍ୟାଡ଼ାମ ଗୋଟେ ଛୁଟି ଦରଖାସ୍ତ ଦେଇ ଘରକୁ ଚାଲିଗଲେ। କିନ୍ତୁ 4ଟା ବେଳେ ଯେଉଁ ଦୁର୍ଘଟଣାଟି ଘଟିଲା, ମାନେ ସମସ୍ତଙ୍କୁ ଚକିତ କରିଦେଲା। ଯେତେବେଳେ 4ଟା ବେଳେ ସ୍କୁଲ ଛୁଟି ହେଲା, ପିଲାମାନେ ବାହାରିଲେ, ସେଠି ବ୍ରିଜା ଗାଡ଼ିରେ ସେ ମ୍ୟାଡ଼ାମଙ୍କର ଭାଇ ଆଉ କ'ଣ 2-3 ଜଣ ପିଲା ସେ ବ୍ରିଜା ଗାଡ଼ିରେ ଥିଲେ। ସେମାନେ ପଚରା ଉଚରା କଲେ ଯେ ଦୀପକ କିଏ, ଏବଂ ଦୀପକ ଚିହ୍ନଟ କରିସାରିଲା ପରେ ତାକୁ ମାଡ଼ ମାଡ଼ିକି ରକ୍ତାକ୍ତ କରିଦେଲେ। ତ ସେଥିପାଇଁ ଆମେ ଆସିଛୁ ଏଇ ଶିକ୍ଷା ଅଧିକାରୀଙ୍କ ପାଖକୁ ଯେ ସେ ଶିକ୍ଷକକୁ ସେଠୁ ଅନ୍ୟତ୍ର ବଦଳି କରିଦେବୁ। କାହିଁକି ନା ତା ପୂର୍ବରୁ ଅନେକ ଆଲିଗେସନ ସେ ମ୍ୟାଡ଼ାମଙ୍କ ନାଁରେ ଅଛି। ଏହା ପୂର୍ବରୁ ସଙ୍ଗୀତା ପ୍ରଧାନ ଯେଉଁ ଇନଚାର୍ଜ ହେଡ଼ମାଷ୍ଟର ଥିଲେ, ସେ ନିଜେ ବି ପର୍ସନାଲି ଲେଖିକି ଦେଇଛନ୍ତି ଜିଲ୍ଲା ଅଧିକାରୀଙ୍କୁ। ଦ୍ୱିତୀୟ କଥା ହେଲା, ସେ ପ୍ରଜ୍ଞା ପାରମିତା ପାତ୍ର ମ୍ୟାଡ଼ାମ ତାଙ୍କର ସହକାରୀ ଶିକ୍ଷକମାନଙ୍କ ସହିତ ବି ଭଲ ସମ୍ପର୍କ ନାହିଁ। ଆମେ ଯାହା ଶୁଣିବାକୁ ପାଉଛୁ, ତ ଅନ୍ୟ ସହକାରୀ ଶିକ୍ଷୟିତ୍ରୀମାନେ କହନ୍ତି ସିଏ କଥାବାର୍ତ୍ତା, ସିଏ ସମ୍ବୋଧନରେ ବି ବେବାଜଣ। ସିଏ ଜଣେ ଶିକ୍ଷକ, ଯାହାଙ୍କ ପାଖରୁ ଆମେ ନୈତିକତା ଆଶା କରୁ, କିନ୍ତୁ ନିଜ ସହକର୍ମୀକୁ ବି ସେ ବେ ବା ଏମିତି ସମ୍ବୋଧନ କରନ୍ତି। ଆଉ ପିଲାମାନେ ତାଙ୍କ କ୍ଲାସରେ ପଢ଼ିବା ପାଇଁ ବି ରୁଚି ରଖନ୍ତି ନାହିଁ। ଏମିତି ଅନେକ ବିଶୃଙ୍ଖଳା ସେ ମ୍ୟାଡ଼ାମ କରି ଆସୁଛନ୍ତି ଆଗରୁ। ଆଉ ବାତାବରଣ ଆଜ୍ଞା, ଆମେ କେବଳ ଚାହୁଁଛୁ, ନାଇଁ ଲୋକମାନେ ତ ଚାହୁଁଛନ୍ତି ଯେ ତାଙ୍କୁ ଲେଖ ବହିଷ୍କାର କରନ୍ତୁ, ଡିସମିସ୍।
ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ତ ଆମେ ପବ୍ଲିକ ହିସାବରେ ସେ ପ୍ରକାର ଆଲିଗେସନ ଆମେ କରୁନୁ। କେବଳ ଏତିକି ଆମେ ଚାହୁଁଛୁ ଯେ ସେ ମ୍ୟାଡ଼ାମକୁ ଅନ୍ୟତ୍ର କୋଉଠି ବଦଳି କରିଦିଆଯାଉ ଆଉ ତା ବଦଳରେ ଆମକୁ ଜଣେ ଅଭିଜ୍ଞ ଶିକ୍ଷକ ଦିଆଯାଉ। ତା ସହିତ ଆପଣ ଗଣମାଧ୍ୟମ ଅଛନ୍ତି, ଆପଣଙ୍କ ମାଧ୍ୟମରେ ଏତିକି ଆମେ ନିବେଦନ କରିବୁ ଯେ ଦେଖନ୍ତୁ, ସେଟା ଗୋଟେ ବୋଦାପଳସା ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ ଗୋଟେ କୋ ଏଜୁକେସନ ସ୍କୁଲ, କିନ୍ତୁ ସେ ସ୍କୁଲରେ 490 ପାଖାପାଖି 500 ପିଲା ପାଠ ପଢୁଛନ୍ତି। କିନ୍ତୁ ସେଠି ମାତ୍ର ଜଣିଏ ପ୍ରଧାନ ଶିକ୍ଷକ ପୁରୁଷ, ଆଉ ସମସ୍ତେ ହେଉଛନ୍ତି ଲେଡି ଟିଚର।
ଆମେ କେବଳ ନିବେଦନ କରିବୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ଅନ୍ତତଃ ପକ୍ଷେ ଆମ ବିଦ୍ୟାଳୟକୁ 4-5ଟି ପୁରୁଷ ଶିକ୍ଷକ ଦିଆଯାଉ। କାହିଁକି ନା ପିଲା ବିଶୃଙ୍ଖଳିତ ହେଇଗଲେଣି ଆଉ ମାନେ ଶିକ୍ଷୟିତ୍ରୀମାନଙ୍କର ମାତୃସୁଲଭ ଲକ୍ଷଣ ଆଉ କୋମଳ ସ୍ୱଭାବ ପାଇଁ ପିଲାମାନେ ନିୟନ୍ତ୍ରଣରେ ରହୁନାହାନ୍ତି। ଆଉ ସବୁଠୁ ବଡ଼ ସମସ୍ୟା କଥା ହେଲା, ଆମ ଚନ୍ଦ୍ରଶେଖର ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ଅଭିଭାବକମାନେ ଆର୍ଥିକ ସ୍ତରରେ, ଆର୍ଥିକ ମାନଦଣ୍ଡ ବହୁତ ତଳରେ, ନଚେତ୍ ସେମାନେ କେଉଁ ପ୍ରାଇଭେଟ ସ୍କୁଲରେ, ପେଡ୍ ସ୍କୁଲରେ ପାଠ ପଢ଼େଇ ପାରୁଥାନ୍ତେ। ତେଣୁ ସେଠିକି ଆମକୁ ଏ ପ୍ରଜ୍ଞା ପରମିତା ମ୍ୟାଡ଼ାମକୁ ଅନ୍ୟତ୍ର ବଦଳି କରିଦିଆଯାଉ। ତା ସହିତ ଆମକୁ ଅନ୍ତତଃ ପକ୍ଷେ 4-5 ଜଣ ପୁରୁଷ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ଯଦ୍ୱାରା ଗୋଟେ କୋ ଏଜୁକେସନ ସ୍କୁଲରେ ଗୋଟେ ସନ୍ତୁଳନ ରକ୍ଷା କରିବ। ଆମେ ଦେଖୁଛୁ, ଆମେ ଅଭିଭାବକ ହିସାବରେ ଆମେ ଯେତେବେଳେ ବି ସ୍କୁଲ ପରିସରକୁ ଯାଉଛୁ, ମ୍ୟାଡ଼ାମମାନଙ୍କୁ ପିଲାମାନେ ଭୟ କରୁନାହାନ୍ତି। ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, ମାଡ଼ ବନ୍ଦ ହେଇଯାଇଛି, ଠିକ୍ ଅଛି, ଅନୁଶାସନ ନାହିଁ। ତେଣୁ ଗୋଟେ ଶୃଙ୍ଖଳିତ ପରିବେଶ ପାଇଁ ଆମ ବିଦ୍ୟାଳୟକୁ ଆପଣମାନଙ୍କୁ ନିବେଦନ, ଆମର ଅପିଲକୁ ସରକାର ପାଖରେ ପହଞ୍ଚାନ୍ତୁ। ଆମ ବିଦ୍ୟାଳୟକୁ 4-5ଟି ପୁରୁଷ ଶିକ୍ଷକ ଦିଅନ୍ତୁ ଆଉ ଅବିଳମ୍ବେ ପ୍ରଜ୍ଞା ପରମିତା ପାତ୍ର ମ୍ୟାଡ଼ାମକୁ ଆମ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରିକି ଗୋଟେ ହଁ, କାରଣ ଆଜି ବି ପିଲା କ୍ଲାସରେ, ଆଜି ବି ସେ ଯାଇଥିଲେ ସ୍କୁଲକୁ, ସ୍କୁଲରେ ଅଛନ୍ତି, ତାଙ୍କ ଶ୍ରେଣୀଗୃହକୁ ଗଲାବେଳେ ଛାତ୍ରମାନେ କ୍ଲାସରୁ ବାହାରି ଆସୁଛନ୍ତି। ପରେ ପ୍ରଧାନ ଶିକ୍ଷକ ସେ ଏହା କହିଛନ୍ତି, ଆପଣ ଆଜି କ୍ଲାସ୍ ନିଅନ୍ତୁ ନାହିଁ। ତ ଏଇଭଳିଆ ପରିବେଶରେ ବିଦ୍ୟାଳୟରେ କ'ଣ ପାଠ ପଢ଼ା ହେବ, ଆପଣ ଅନୁମାନ କରିପାରୁଥିବେ। ତେଣୁ ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ନିବେଦନ କରୁଛୁ।
ମୁଁ ସତ୍ୟନାରାୟଣ ମହାନ୍ତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, କେନ୍ଦୁଝର।
ସାର୍, ଆଜି ଯେଉଁ ବୁଦାପଲସାରେ ଯେଉଁ ଇନସିଡେଣ୍ଟ ହେଇଛି, କ'ଣ କହିବେ ତା ବିଷୟରେ?
ଆମର ଯେଉଁ ଘଟଣାଟା ଘଟିଛି CS high school ବୁଦାପଲସାରେ, ତା ଉପରେ ଆମେ ଜ୍ଞାତ ଅଛୁ ଏବଂ ଆମ ଶିକ୍ଷା ବିଭାଗର ବିଓ ସାର୍, ଏବିଓ ସାର୍ଙ୍କୁ ପଠାଇ ସେ ଜାଗାକୁ ସମାଧାନ କରିବା ପାଇଁ। ସେମାନେ ଯାଇକି ପହଞ୍ଚିଛନ୍ତି। ତାଙ୍କର ସେମାନେ ରିପୋର୍ଟ ପ୍ରଦାନ କରିବେ। ତାପରେ ଗାର୍ଡ଼ିଆନ୍ ମାନେ ବା ସେ ସ୍କୁଲ ତରଫରୁ ଯାହା ଗାର୍ଡ଼ିଆନଙ୍କର ଦାବିପତ୍ର ଆସିବ, ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ନାହାନ୍ତି, ଛୁଟିରେ ଅଛନ୍ତି, ଛୁଟିରେ ତ ନାହାନ୍ତି, ହାଇକୋର୍ଟ ଯାଇଛନ୍ତି। ସେ ଆସିଲା ପରେ ସେ ଦାବିପତ୍ର ମୁଁ ଉପସ୍ଥାପନା କରିବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ। ସେ ଆସିଲା ପରେ ତାକୁ ପୁଣି ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେଉଁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।